ହ୍ୟାଲୋ ପିଲାମାନେ, ସମସ୍ତେ ଜାଣିଛ, ନ୍ୟୁଜ୍ ବିଷୟରେ ବି ଶୁଣିଥିବ ଯେ ତୁମର ଯେଉଁ 9 କ୍ଲାସ୍ ଆଉ 10 କ୍ଲାସ୍, ନବମ ଓ ଦଶମ ଶ୍ରେଣୀର ସିଲାବସ୍ କରୋନା ମହାମାରୀକୁ ଦେଖିକି ସରକାର 30% କମେଇ ଦେଇଛନ୍ତି। ତ କମେଇ ଦେଇଛନ୍ତି ମାନେ କ'ଣ? ପୂର୍ବରୁ ଆମର ଯେତିକି ପାଠ୍ୟକ୍ରମ ଥିଲା, ତ ସେଥିରୁ ଯେଉଁ ସମୟ ଆମର ବହୁତ ନଷ୍ଟ ହୋଇଯାଇଛି, ତ କୋର୍ସ ସାରି ହେବ ନାହିଁ। ସେଥିପାଇଁ ତାକୁ ଲକ୍ଷ୍ୟ କରିକି ଡିସିସନ୍ ନିଆଯାଇଛି ଯେ କିଛି ସବଜେକ୍ଟ ବାହାର କରିଦେବା। ତେଣୁ ପିଲାମାନେ କନଫ୍ୟୁଜନ୍ ନ ହେବା ଲାଗି ଯେଉଁ ଗଭର୍ଣ୍ଣମେଣ୍ଟ ନୋଟିଫିକେସନ୍ ପଠେଇଛି, ଯେଉଁଥିରେ ଆମମାନଙ୍କୁ ଇନଫର୍ମ କରାହେଇଛି ଜଣାଇବା ପାଇଁ, ତ ମୋ ପାଖରେ ଆସି ପହଞ୍ଚିଛି ଫାଇନାଲ୍ ନୋଟିଫିକେସନ୍। ବର୍ତ୍ତମାନ ଦଶମ ଶ୍ରେଣୀର ପାଠ୍ୟକ୍ରମରେ କ'ଣ କ'ଣ ପଢ଼ିବା, କ'ଣ କ'ଣ ନ ପଢ଼ିବା କିମ୍ବା ଛାଡ଼ିଦେବା, ସେ ବିଷୟରେ ଚର୍ଚ୍ଚା ପାଇଁ ଏ ଭିଡ଼ିଓଟି ବନାହେଉଛି। ତ ଯେଉଁଥିରେ ଟେବୁଲଟି ଦେଖୁଛ, ଲେଫ୍ଟ ସାଇଡ଼୍ରେ ଯାହା ଅଛି ସେଗୁଡ଼ା ସବୁ ପଢ଼ାଯିବ, ମାନେ ଲେଫ୍ଟ ସାଇଡ଼୍ ଟେବୁଲ ଯାହା ବି ଅଛି ପଢ଼ାଯିବ। ରାଇଟ୍ ସାଇଡ଼୍ରେ ଏଇ ଟେବୁଲରୁ ଯାହା ଛାଡ଼ି ଦିଆଯିବ। ଓକେ, ତ ଛାଡ଼ି ଦିଆଯିବ ମାନେ କ'ଣ? ଛାଡ଼ି ଦିଆଯିବ ମାନେ, ଛାଡ଼ି ଦିଆଯିବାର ଅର୍ଥ ହେଉଛି କି ଯେମିତି ଭୀମଙ୍କ ସିଂହନାଦ ରଡ଼ି ଛାଡ଼ି ଦିଆଯାଇଛି, କେଉଁଥିରେ ଛାଡ଼ିଦେବା ପାଇଁ କୁହାଯାଇଛି। ତ ଏମିତି ଯେଉଁଗୁଡ଼ାକ ରେଡ଼୍ରେ ଲେଖାଯାଇଛି ସେଗୁଡ଼ା ଛାଡ଼ି ଦିଆଯିବ। ତ ପିଲାମାନଙ୍କୁ କନଫ୍ୟୁଜନ୍ ହେବାର କିଛି ନାହିଁ, ପୁରା ଡିଟେଲରେ ମୁଁ କହୁଛି। କିଛି କିଛି ସବଜେକ୍ଟରେ ଚାପ୍ଟର ଗୁଡ଼ାକ ଆଂଶିକ ଛାଡ଼ିଦେବେ ବା ପାର୍ଟଲି ଛାଡ଼ିବାକୁ କୁହାଯାଏ, ସମ୍ପୂର୍ଣ୍ଣ ଛାଡ଼ିବାକୁ କୁହାଯାଏନି। ଯେମିତି ଇଂଲିଶ ଆଉ ଏମ୍ଆଇଏଲ୍ରେ ହେଉଛି କି ତୁମର ସମ୍ପୂର୍ଣ୍ଣ ଏଇ ଚାପ୍ଟରଟା ସମ୍ପୂର୍ଣ୍ଣ ଛଡ଼ାଯାଉଛି, କିନ୍ତୁ ଯେଉଁ ମାଧ୍ୟମିକ ବୀଜଗଣିତ ବା ମ୍ୟାଥମେଟିକ୍ସରେ କହୁଛି ପୁରା ଚାପ୍ଟରର ସମ୍ପୂର୍ଣ୍ଣ ନୁହେଁ। ଏଇଟାକୁ ପିଲାମାନେ ଭଲ ଭାବେ ଧ୍ୟାନର ସହ ଦେଖିବ। ପ୍ରଥମ ଅଧ୍ୟାୟର ସମ୍ପୂର୍ଣ୍ଣ ଛଡ଼ାଯିବ ନାହିଁ, ଏଇ 1.6, 1.7 ଛଡ଼ାଯିବ। ତେଣୁ ସେଇଟାକୁ ଧ୍ୟାନ ରଖିବ। ତେଣୁ ଆସ ସିଲାବସ୍ଟିକୁ କମ୍ପ୍ଲିଟ୍ କରିବା। ପ୍ରଥମ ହେଉଛି ଫାର୍ଷ୍ଟ ଲାଙ୍ଗୁଏଜ୍ ଓଡ଼ିଆ ବା ତାକୁ କ'ଣ କୁହନ୍ତି, MIL ବା ସାହିତ୍ୟ। ସାହିତ୍ୟରେ ଲେଫ୍ଟ ସାଇଡ଼୍ରେ ଯାହା ଅଛି ସେଗୁଡ଼ା ପଢ଼ାଯିବ, ରାଇଟ୍ ସାଇଡ଼୍ରେ ଯାହା ଲେଫ୍ଟ ସାଇଡ଼୍ରୁ ହିଁ ଅଣାଯାଇଛି ସେଗୁଡ଼ା ଛାଡ଼ିଦେବ। ତ ସିଲାବସ୍ଟିକୁ ଭଲ ଭାବରେ ଦେଖିବା ପାଇଁ ତୁମେ ପଜ୍ କରି ଭିଡ଼ିଓଟିକୁ ଦେଖିପାରିବ। ଓକେ, ପଦ୍ୟ ଗଦ୍ୟରୁ କ'ଣ କ'ଣ ବାଛିକି କଢ଼ା ହେଇଛି ସେଗୁଡ଼ାକ ରେଡ଼୍ରେ ଲେଖା ହେଇଛି। ରେଡ଼୍ରେ ଯାହା ଲେଖା ହେଇଛି ସମ୍ପୂର୍ଣ୍ଣ ବିଷୟକୁ କାଢ଼ି ଦିଆଯାଇଛି, ଆଉ ଯେଉଁଗୁଡ଼ିକ ରେଡ଼୍ରେ ଲେଖାଯାଇ ନାହିଁ ସେଗୁଡ଼ାକରେ ଆଂଶିକ କଢ଼ା ହେଇଯାଇଛି, ଯେଉଁଗୁଡ଼ା ରାଇଟ୍ ସାଇଡ଼୍ରେ ଲେଖା ହେଇଥିବ। କେଉଁଥିରେ? ମାଧ୍ୟମିକ ବୀଜଗଣିତ, ବିଜ୍ଞାନ, ଏମିତିରେ କିଛିରେ ଅଛି। ଏବେ ଆସିବା ସେକେଣ୍ଡ ଲାଙ୍ଗୁଏଜ୍ ଇଂଲିଶ, ଯେଉଁଟା ଇଂଲିଶ ବୋଲି ତୁମେ କହୁଛ। ତାର କ'ଣ କ'ଣ ଛଡ଼ା ହେଇଛି? The Flower School, Air Pollution, the a Hidden Menace and School's Goodbye। ଏ ତିନିଟା କେଉଁଥିରୁ? ଡିଟେଲ୍ଡ ଟେକ୍ସଟରୁ କଢ଼ାଯାଇଛି। ସ୍କ୍ରିନ୍ରେ ଦେଖିପାରୁଥିବ, ଯେଉଁଟା ନ ଜାଣିପାରିବ କମେଣ୍ଟ କରି ଜଣାଇବ। ଆଉ ପିଲାମାନେ, ଯଦି ତୁମର ଏଇ PDF, final PDFର ରେଡ୍ ଆଉ ବ୍ଲାକ୍ ଭର୍ସନ୍ ବାଲା PDF ଦରକାର, ତାହେଲେ କମେଣ୍ଟ କରି ଜଣାଇବ, ଆମେ PDF provide କରିବୁ। ମୋ ପାଖରେ ଟିକେ PDF ଲେଟ୍ରେ ଆସି ପହଞ୍ଚିଲା। ଏଇଟା ହେଉଛି ଥାର୍ଡ଼ ଲାଙ୍ଗୁଏଜ୍ ହିନ୍ଦୀ, ହିନ୍ଦୀର ସିଲାବସ୍। ତାପରେ ଆସିଲା ସାଂସ୍କ୍ରିଟ, ଯେଉଁମାନେ ସାଂସ୍କ୍ରିଟ ରଖିଛନ୍ତି। ଏସବୁ ପୁରା ଅଥେଣ୍ଟିକ୍। ଓକେ ପିଲାମାନେ, ଏଇଟା ଫାଇନାଲ୍ ସିଲାବସ୍ ତୁମର। ଆଉ କୋଶ୍ଚେନ୍ ଏଥର ହାର୍ଡ଼ ବି ଆସିପାରେ, ପିଲାମାନେ ପଢ଼ିବାକୁ ପୁରା ଟ୍ରାଏ କର। ଏବେ ଯେଉଁ ଆମର ଭିଡ଼ିଓ ସବୁ ଦିଆଯିବ ଚ୍ୟାନେଲରେ, ଆମର ଯେଉଁ ମ୍ୟାଡ଼ାମଙ୍କ ତରଫରୁ ଦିଆଯିବ, ତ ସେ ଚ୍ୟାନେଲରେ ଭିଡ଼ିଓ ସବୁ ଯାହା ବି ଅପଲୋଡ଼ ହେବ ତାହା ନୂଆ ସିଲାବସ୍ ଅନୁସାରେ ହିଁ ହେବ। ଏଇଟା ହେଉଛି ମ୍ୟାଥମେଟିକ୍ସ। ଏଇ ମୁଁ ମ୍ୟାଥମେଟିକ୍ସ ବିଷୟରେ କହୁଥିଲି। ପ୍ରଥମ ଅଧ୍ୟାୟ ସମ୍ପୂର୍ଣ୍ଣ ବନ୍ଦ ନୁହଁ, ପ୍ରଥମ ଅଧ୍ୟାୟର ସମ୍ପୂର୍ଣ୍ଣ ଛଡ଼ାଯିବ ନାହିଁ, 1.6, 1.7 ହିଁ ଛଡ଼ାଯିବ। ଅଣ ସରଳ ରେଖିକ ଶହେ ସମୀକରଣ ଏଇଟା ହିଁ ଛଡ଼ାଯିବ। ଓକେ, ତେଣୁ ଏହାକୁ ଧ୍ୟାନର ସହ ଦେଖିବ। ମାଧ୍ୟମିକ ଜ୍ୟାମିତି, ତାପରେ ଆସିଲା ତୁମର ଜେନେରାଲ ସାଇନ୍ସ, ଭୌତିକ ବିଜ୍ଞାନ। ଭିଡ଼ିଓଟିକୁ ଦେଖିବା ପାଇଁ, ତୁମର ସିଲାବସ୍ଟିକୁ ଜାଣିବା ପାଇଁ ପଜ୍ କରିକି ଭିଡ଼ିଓଟିକୁ ଦେଖିପାରିବ।
ଆରାମସେ। ଏଇଟା ହେଉଛି ଜୀବବିଜ୍ଞାନ। ଜୀବବିଜ୍ଞାନରେ କ'ଣ କ'ଣ ଅଛି, କ'ଣ କ'ଣ କଟିଯାଇଛି ମନେ ରଖିବ। ରାଇଟ୍, ଏଇଟା ହେଉଛି ଇତିହାସ ଓ ରାଜନୀତି ବିଜ୍ଞାନ। ମନେ ରଖିବ, ରାଇଟ୍ ସାଇଡ଼୍ରେ ଯେଉଁଗୁଡ଼ା ସେଗୁଡ଼ା ଛଡ଼ାଯିବ, ଓକେ। ଆଉ ଲେଫ୍ଟ ସାଇଡ଼୍ ଯେଉଁଗୁଡ଼ା ଠିକ୍, ଆଉ ଯେଉଁଗୁଡ଼ାକ ଏଇ ଚାପ୍ଟର ଗୁଡ଼ାକ ଛଡ଼ା ଯାଇଛି, ରେଡ଼୍ରେ ଲେଖା ହେଇଛି, ଛଡ଼ା ହେଇଯାଇଛି। ଏହା ଥିଲା ତୁମର ଦଶମ ଶ୍ରେଣୀର ସବୁ ବିଷୟର ନୂଆ ସିଲାବସ୍। ଏବେ ଆସ ଦେଖିବା ନବମ ଶ୍ରେଣୀର। ସେମିତି ନବମ ଶ୍ରେଣୀର ବି ଲେଫ୍ଟ ସାଇଡ଼୍ର ଟେବୁଲ୍, ରାଇଟ୍ ସାଇଡ଼୍ର ଟେବୁଲ୍। ଲେଫ୍ଟ ସାଇଡ଼୍ର ଟେବୁଲ୍ର ପଢ଼ିବା, ରାଇଟ୍ ସାଇଡ଼୍ ଟେବୁଲ୍ ଗୁଡ଼ା ଛାଡ଼ିଦେବା। ଯେଉଁଟା ଛାଡ଼ିବା ସେଗୁଡ଼ା ରେଡ଼୍ରେ ବି ମେନସନ୍ କରାହେଇଛି ଲେଫ୍ଟ ସାଇଡ଼୍ରେ। ଏଇଟା ହେଉଛି ସାହିତ୍ୟ, ତୁମର ନବମ ଶ୍ରେଣୀର ସାହିତ୍ୟ। ଏଇଟା ହେଉଛି ନବମ ଶ୍ରେଣୀର ଇଂରାଜୀ ବା English, skills of communication English. Left ସାଇଡ଼୍ରେ ଯେଉଁଗୁଡ଼ା କେବଳ ପଢ଼ାଯିବ, ରାଇଟ୍ ସାଇଡ଼୍ ଗୁଡ଼ାକ ଛାଡ଼ି ଦିଆଯିବ। ରାଇଟ୍ ସାଇଡ଼୍ ଗୁଡ଼ାକ ଲେଫ୍ଟ ସାଇଡ଼୍ରୁ ହିଁ ଆସିଛି। ଏଇଟା ହେଉଛି ଥାର୍ଡ଼ ଲାଙ୍ଗୁଏଜ୍ ହିନ୍ଦୀ, 9 କ୍ଲାସ୍ର ଥାର୍ଡ଼ ଲାଙ୍ଗୁଏଜ୍ ହିନ୍ଦୀ। ତାପରେ ହେଉଛି ଥାର୍ଡ଼ ଲାଙ୍ଗୁଏଜ୍ ସାଂସ୍କ୍ରିଟ। ତାପରେ ହେଉଛି ମ୍ୟାଥମେଟିକ୍ସ, 9 କ୍ଲାସ୍ର ମ୍ୟାଥମେଟିକ୍ସ, ମାଧ୍ୟମିକ ବୀଜଗଣିତ। ତାପରେ ମାଧ୍ୟମିକ ଜ୍ୟାମିତି। ପିଲାମାନେ, ଏଠି ମାର୍କ କରିବ, ଏଇଗୁଡ଼ାକ ଆଂଶିକ ଛଡ଼ାଯିବ। ମାନେ ଏଇ ଚାପ୍ଟରରୁ ତ୍ରିଭୁଜର ସର୍ବସମତା, ତ ତ୍ରିଭୁଜର ସର୍ବସମତାରୁ ଏଇ ଜିନିଷ ଗୁଡ଼ାକ ଛାଡ଼ି ଦିଆଯିବ, ଆଉ ବାକି ଗୁଡ଼ା ପଢ଼ିବାକୁ ପଡ଼ିବ। ସେମିତି ଭୌତିକ ବିଜ୍ଞାନ, ଜୀବବିଜ୍ଞାନ, ଇତିହାସ ଓ ରାଜନୀତି ବିଜ୍ଞାନ, ଭୂଗୋଳ ଓ ଅର୍ଥନୀତି। ତେଣୁ ଏହା ଥିଲା ନୂଆ ସିଲାବସ୍ ବିଷୟରେ। ଯଦି ଭିଡ଼ିଓଟି ଠିକ୍ ଲାଗେ ତୁମମାନଙ୍କୁ, ଲାଇକ୍ ସେୟାର କରିବ ପିଲାମାନେ, ସମସ୍ତଙ୍କ ପାଖରେ ଇନଫର୍ମେସନ୍ ପହଞ୍ଚିବା ଜରୁରୀ। ଆଉ ଭିଡ଼ିଓଟିକୁ ଦେଖିଲା ପରେ ଯଦି ବି ତୁମର PDF, ଏଇ PDFଟି ଦରକାର, କମେଣ୍ଟ କରିବ। ଯଦି ବହୁତ ପିଲାଙ୍କ ଡିମାଣ୍ଡ ହେଲା, ତାହେଲେ PDF ନିଶ୍ଚୟ ଦିଆଯିବ। Okay, thank you.